ବଡ଼ ଖବର ଆସୁଛି ଦେବଗଡ଼ରୁ, ଶ୍ରେଣୀ ଗୃହରେ ଛାତ୍ରୀଙ୍କୁ କାମୁଡ଼ିଲା ସାପ। ଦେବଗଡ଼ରୁ ଏ ଖବର ଆସୁଛି, ଶ୍ରେଣୀ ଗୃହରେ ଛାତ୍ରୀଙ୍କୁ ସାପ କାମୁଡ଼ିଲା। ଇଏ ନିଶ୍ଚିତ ଭାବରେ ଏକ ବଡ଼ ଖବର, ଉଦ୍ବେଗଜନକ ଖବର ଯେ ଶ୍ରେଣୀ ଗୃହରେ କେମିତି ସାପ କାମୁଡ଼ିଲା। ରିଆମାଳ ବ୍ଲକ ଚଢ଼େଇମରା ସ୍କୁଲରେ ଏଭଳି ଏକ ଅଘଟଣ ଘଟିଛି। ଛାତ୍ରୀଙ୍କୁ ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ତାକୁ ସାପ କାମୁଡ଼ିଛି, ସେ ପୁଣି ଶ୍ରେଣୀ ଗୃହରେ କାମୁଡ଼ିଛି। ପ୍ରଥମ ଶ୍ରେଣୀର ଛାତ୍ରୀ ହେଉଛନ୍ତି ଲୁଇସ୍ ବେହେରା, ଯାହାଙ୍କୁ କାମୁଡ଼ିଛି ସାପ। ଶ୍ରେଣୀଗୃହ ଭିତରକୁ କେମିତି ସାପ ଆସିଲା, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଏଠି ସୃଷ୍ଟି ହେଉଛି। ଦେବଗଡ଼ରେ ପ୍ରଥମ ଶ୍ରେଣୀ ଛାତ୍ରୀଙ୍କୁ ରିଆମାଳ ବ୍ଲକ ଚଢ଼େଇମଳା ସ୍କୁଲରେ ଅଘଟଣ ଘଟିଛି। ପ୍ରଥମ ଶ୍ରେଣୀର ଛାତ୍ରୀଙ୍କୁ ସାପ କାମୁଡ଼ିଛି ଏବଂ ତାଙ୍କୁ ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଘଟଣା ସାମ୍ନାକୁ ଆସୁଛି। ଛେଣ୍ଡିପଦା ମେଡିକାଲରେ ବର୍ତ୍ତମାନ ଛାତ୍ରୀ ଜଣକ ଚିକିତ୍ସିତ ହେଉଛନ୍ତି। ପ୍ରଥମ ଶ୍ରେଣୀର ଛାତ୍ରୀ ଲୁଇସ୍ ବେହେରା, ଯାହାଙ୍କୁ କାମୁଡ଼ିଛି ସାପ, ସେ ପୁଣି ଶ୍ରେଣୀ ଗୃହରେ କାମୁଡ଼ିଛି। ଦେବଗଡ଼ରୁ ଏ ଖବର ଆସୁଛି। କେମିତି ଶ୍ରେଣୀ ଗୃହରେ ସାପ ଆସିଲା ଏବଂ ତାଙ୍କୁ କାମୁଡ଼ିଲା, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ରିଆମାଳ ବ୍ଲକ ଚଢ଼େଇମରା ସ୍କୁଲରେ ଏଭଳି ଏକ ଅଘଟଣ ଘଟିଛି। ଛାତ୍ରୀଙ୍କୁ ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଥମ ଶ୍ରେଣୀର ଛାତ୍ରୀ ଲୁଇସ୍ ବେହେରା, ଯାହାଙ୍କୁ ସାପ କାମୁଡ଼ିଥିବା ସୂଚନା ଆସିଛି। ଦେବଗଡ଼ରୁ ଏ ଖବର ଆସି ପହଞ୍ଚୁଛି। ସତ୍ୟନାରାୟଣ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ସତ୍ୟନାରାୟଣ, କେତେବେଳରେ ଏ ଘଟଣା ଏବଂ କେମିତି ସ୍କୁଲ ଭିତରେ ଶ୍ରେଣୀ ଗୃହରେ ସାପ ପଶି ତାଙ୍କୁ କାମୁଡ଼ିଲା, ବର୍ତ୍ତମାନ ତାଙ୍କର ଅବସ୍ଥା କ'ଣ ରହିଛି ଛାତ୍ରୀଙ୍କର?
ଦେଖନ୍ତୁ ସୁପ୍ରିୟା, ଏକ ଅଭାବନୀୟ ଘଟଣା ଆଜି ସକାଳୁ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଚଢ଼େଇମରା ପ୍ରାଥମିକ ବିଦ୍ୟାଳୟରେ। ନୀତିଦିନ ପରି ସମସ୍ତ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆଜି ସଠିକ ସମୟରେ ଆସିଲେ ଏବଂ ଛାତ୍ରୀ ଜଣକ ସ୍କୁଲରେ ବସିଥିବା ସମୟରେ ଏକ ସାପ ଆସି ତାକୁ କାମୁଡ଼ି ଦେଇଥିଲା ଏବଂ କାମୁଡ଼ିଲା ପରେ ସେ ଯେତେବେଳେ ଜାଣିପାରିଲେ, ଶିକ୍ଷକକୁ ଜଣେଇଲେ। ଜଣେଇବା ପରେ ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଛାତ୍ରୀଙ୍କ ଚିକିତ୍ସା ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି। ବର୍ତ୍ତମାନ ଯାହା ତଥ୍ୟ ମିଳିଛି, ବର୍ତ୍ତମାନ ଛାତ୍ରୀ ଜଣକ ସ୍ଥିର, ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ତ ଯାହା ଦେଖିବାକୁ ମିଳୁଛି, ବର୍ତ୍ତମାନ କୋଉ ପରିସ୍ଥିତିରେ କିପରି ଆସିଲା ଯେ ସାପ ବିଦ୍ୟାଳୟ ଶ୍ରେଣୀ କୋଠରୀ ମଧ୍ୟକୁ କିପରି ପ୍ରବେଶ କଲା ଏବଂ କିପରି ଛାତ୍ରୀକୁ କାମୁଡ଼ିଲା, ତା ପାଇଁ
ସତ୍ୟନାରାୟଣ, ଆପଣ ଯାହା କହୁଛନ୍ତି ଛାତ୍ରୀଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ଅଛି, ଇଏ ହେଉଛି ଆଶ୍ୱସ୍ତିକର ଖବର। ଅନେକ ଅନେକ ଅଧିକ ସୂଚନା ପାଇଁ। ବଡ଼ ଖବର ଆସୁଛି ଦେବଗଡ଼ରୁ, ଶ୍ରେଣୀ ଗୃହରେ ଛାତ୍ରୀଙ୍କୁ କାମୁଡ଼ିଲା ସାପ। ଦେବଗଡ଼ରୁ ଏ ଖବର ଆସୁଛି, ଶ୍ରେଣୀ ଗୃହରେ ଛାତ୍ରୀଙ୍କୁ ସାପ କାମୁଡ଼ିଲା। ଇଏ ନିଶ୍ଚିତ ଭାବରେ ଏକ ବଡ଼ ଖବର, ଉଦ୍ବେଗଜନକ ଖବର ଯେ ଶ୍ରେଣୀ ଗୃହରେ କେମିତି ସାପ କାମୁଡ଼ିଲା। ରିଆମାଳ ବ୍ଲକ ଚଢ଼େଇମରା ସ୍କୁଲରେ ଏଭଳି ଏକ ଅଘଟଣ ଘଟିଛି। ଛାତ୍ରୀଙ୍କୁ ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ତାକୁ ସାପ କାମୁଡ଼ିଛି, ସେ ପୁଣି ଶ୍ରେଣୀ ଗୃହରେ କାମୁଡ଼ିଛି। ପ୍ରଥମ ଶ୍ରେଣୀର ଛାତ୍ରୀ ହେଉଛନ୍ତି ଲୁଇସ୍ ବେହେରା, ଯାହାଙ୍କୁ କାମୁଡ଼ିଛି ସାପ। ଶ୍ରେଣୀଗୃହ ଭିତରକୁ କେମିତି ସାପ ଆସିଲା, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଏଠି ସୃଷ୍ଟି ହେଉଛି। ଦେବଗଡ଼ରେ ପ୍ରଥମ ଶ୍ରେଣୀ ଛାତ୍ରୀଙ୍କୁ ରିଆମାଳ ବ୍ଲକ ଚଢ଼େଇମଳା ସ୍କୁଲରେ ଅଘଟଣ ଘଟିଛି। ପ୍ରଥମ ଶ୍ରେଣୀର ଛାତ୍ରୀଙ୍କୁ ସାପ କାମୁଡ଼ିଛି ଏବଂ ତାଙ୍କୁ ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଘଟଣା ସାମ୍ନାକୁ ଆସୁଛି। ଛେଣ୍ଡିପଦା ମେଡିକାଲରେ ବର୍ତ୍ତମାନ ଛାତ୍ରୀ ଜଣକ ଚିକିତ୍ସିତ ହେଉଛନ୍ତି। ପ୍ରଥମ ଶ୍ରେଣୀର ଛାତ୍ରୀ ଲୁଇସ୍ ବେହେରା, ଯାହାଙ୍କୁ କାମୁଡ଼ିଛି ସାପ, ସେ ପୁଣି ଶ୍ରେଣୀ ଗୃହରେ କାମୁଡ଼ିଛି। ଦେବଗଡ଼ରୁ ଏ ଖବର ଆସୁଛି। କେମିତି ଶ୍ରେଣୀ ଗୃହରେ ସାପ ଆସିଲା ଏବଂ ତାଙ୍କୁ କାମୁଡ଼ିଲା, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ରିଆମାଳ ବ୍ଲକ ଚଢ଼େଇମରା ସ୍କୁଲରେ ଏଭଳି ଏକ ଅଘଟଣ ଘଟିଛି। ଛାତ୍ରୀଙ୍କୁ ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଥମ ଶ୍ରେଣୀର ଛାତ୍ରୀ ଲୁଇସ୍ ବେହେରା, ଯାହାଙ୍କୁ ସାପ କାମୁଡ଼ିଥିବା ସୂଚନା ଆସିଛି। ଦେବଗଡ଼ରୁ ଏ ଖବର ଆସି ପହଞ୍ଚୁଛି। ସତ୍ୟନାରାୟଣ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ସତ୍ୟନାରାୟଣ, କେତେବେଳରେ ଏ ଘଟଣା ଏବଂ କେମିତି ସ୍କୁଲ ଭିତରେ ଶ୍ରେଣୀ ଗୃହରେ ସାପ ପଶି ତାଙ୍କୁ କାମୁଡ଼ିଲା, ବର୍ତ୍ତମାନ ତାଙ୍କର ଅବସ୍ଥା କ'ଣ ରହିଛି ଛାତ୍ରୀଙ୍କର?
ଦେଖନ୍ତୁ ସୁପ୍ରିୟା, ଏକ ଅଭାବନୀୟ ଘଟଣା ଆଜି ସକାଳୁ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଚଢ଼େଇମରା ପ୍ରାଥମିକ ବିଦ୍ୟାଳୟରେ। ନୀତିଦିନ ପରି ସମସ୍ତ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆଜି ସଠିକ ସମୟରେ ଆସିଲେ ଏବଂ ଛାତ୍ରୀ ଜଣକ ସ୍କୁଲରେ ବସିଥିବା ସମୟରେ ଏକ ସାପ ଆସି ତାକୁ କାମୁଡ଼ି ଦେଇଥିଲା ଏବଂ କାମୁଡ଼ିଲା ପରେ ସେ ଯେତେବେଳେ ଜାଣିପାରିଲେ, ଶିକ୍ଷକକୁ ଜଣେଇଲେ। ଜଣେଇବା ପରେ ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଛାତ୍ରୀଙ୍କ ଚିକିତ୍ସା ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି। ବର୍ତ୍ତମାନ ଯାହା ତଥ୍ୟ ମିଳିଛି, ବର୍ତ୍ତମାନ ଛାତ୍ରୀ ଜଣକ ସ୍ଥିର, ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ତ ଯାହା ଦେଖିବାକୁ ମିଳୁଛି, ବର୍ତ୍ତମାନ କୋଉ ପରିସ୍ଥିତିରେ କିପରି ଆସିଲା ଯେ ସାପ ବିଦ୍ୟାଳୟ ଶ୍ରେଣୀ କୋଠରୀ ମଧ୍ୟକୁ କିପରି ପ୍ରବେଶ କଲା ଏବଂ କିପରି ଛାତ୍ରୀକୁ କାମୁଡ଼ିଲା, ତା ପାଇଁ
ସତ୍ୟନାରାୟଣ, ଆପଣ ଯାହା କହୁଛନ୍ତି ଛାତ୍ରୀଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ଅଛି, ଇଏ ହେଉଛି ଆଶ୍ୱସ୍ତିକର ଖବର। ଅନେକ ଅନେକ ଅଧିକ ସୂଚନା ପାଇଁ।